ପାୱାର ଦେଖାଇଥିଲେ ତାମିଲ ବେପାରୀ ଦମ୍ପତି। ରାଜଧାନୀରେ ମାତ୍ରାଧିକ ଜମି କିଣୁଥିବା ନେଇ ଆପତ୍ତି ଉଠାଇଥିବା ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଇଥିଲେ କୋର୍ଟ ନୋଟିସ। ଚେତାବନୀ ଦେଇଥିଲେ, ସର୍ବସାଧାରଣରେ କ୍ଷମା ମାଗିବାକୁ ବି କହିଥିଲେ, ନହେଲେ କେସ୍ କରିବେ ବୋଲି ବି ଲେଖିଥିଲେ। ତାମିଲ ଦମ୍ପତି ଜଣେ ଏମପିଙ୍କୁ ଓକିଲ ନୋଟିସ ଦେଇପାରିବେ କି ନାହିଁ ତାହା ତ ତର୍ଜମା ସାପେକ୍ଷ। ଏ କ୍ଷମତା ତାଙ୍କର ଅଛି କି ନାହିଁ ବା ସେ କାହା ଦମ୍ଭରେ ଦେଇଛନ୍ତି ତାହାର ଅନୁଶୀଳନ ତ କରାଯିବା କଥା, କିନ୍ତୁ ଆମେ ସେ ଦିଗକୁ ଯାଉନାହୁଁ। ତେବେ ସେହି ଓକିଲ ନୋଟିସ ଦେଇ ତାମିଲ ଦମ୍ପତି ଦେଇଥିବା ପାୱାରକୁ ଠୋ କିନା ଚାପୁଡ଼ା ଦେଇଛନ୍ତି ଏମପି ଅପରାଜିତା। ସେ ତାଙ୍କ ଜମି କିଣା ଓ କେନାଲ ଜବରଦଖଲ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ରିମାଇଣ୍ଡର ଦେଇଛନ୍ତି। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଲେ ବଦନାମ ହେବେ ନବୀନ ସରକାର। ତାମିଲ ପାୱାର ପାଇଁ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବେ ବାଜିରେ ଲାଗିଛି। ଚନ୍ଦକା ଅଞ୍ଚଳରେ ତାମିଲ ବେପାରୀ ପ୍ରଭାକରନଙ୍କ ପତ୍ନୀ ଅନେକ ଜମି କିଣିଛନ୍ତି। ପ୍ରାୟ 40ରୁ ଅଧିକ ପ୍ଲଟ ତାଙ୍କ ନାମରେ ରହିଛି। ଏହା ବ୍ୟତୀତ ଡେରାସରେ 150 ଏକର ଜମି ବି ତାଙ୍କ ନାମରେ ରହିଛି। ସେଠି କାଳେ ପାଣ୍ଡିଆନଙ୍କ ପ୍ରୋଜେକ୍ଟ ଚାଲିଛି ବୋଲି ଲୋକେ କହୁଛନ୍ତି। ସେହି ପ୍ରୋଜେକ୍ଟ ପାଇଁ ଶହ ଶହ ଚାଷୀଙ୍କ ଜମିକୁ ପାଣି ଦେଉଥିବା କେନାଲକୁ ବି ବନ୍ଦ କରାଯାଇଛି। ଏକଥା ଅପରାଜିତା ସର୍ବସାଧାରଣରେ ଅଭିଯୋଗ କଲେ, ମାତ୍ର କିଛି ହେଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ, ତଥାପି କିଛି ହେଲା ନାହିଁ। ଶେଷରେ ନିଜେ ସେହି ଜବରଦଖଲ ଉପରେ ବୁଲଡୋଜର ଚଳାଇ ତାମିଲ ବେଆଇନ ପ୍ରତି ଆଖି ବୁଜିଥିବା ସରକାରଙ୍କୁ ଚେଙ୍କିଥିଲେ। ହେଲେ ନା ଉଠିଲା ସରକାର, ନା ଚେତିଲା ପ୍ରଶାସନ, ବରଂ ତାମିଲ ଦମ୍ପତି ଦେଖାଇଦେଲେ ପାୱାର। ପ୍ରଭାକରନଙ୍କ ପତ୍ନୀ କିରୁଥିକା ଏମପି ଅପରାଜିତାଙ୍କ ନାମରେ ଓକିଲ ନୋଟିସ ପଠାଇଲେ। ସେହି ଓକିଲ ନୋଟିସ କେତେ ବୈଧ ତାହା ତ ଆଇନଜୀବୀମାନେ କହିପାରିବେ। ମାତ୍ର ବେଆଇନ ଅଭିଯୋଗରେ ଅଭିଯୁକ୍ତ ତାମିଲ ଦମ୍ପତି ଯେ ଓଡ଼ିଶାରେ ପାୱାର ଦେଖାଇଦେଲେ ତାହା ସ୍ପଷ୍ଟ ହୋଇଗଲା। ତେବେ କାହା ସାହସରେ ସେ ଦେଖାଇଲେ ତାକତ? ଓଡ଼ିଶାରେ ତାମିଲ ଗୁରୁତ୍ୱ ବଢୁଥିବାରୁ ସେ ପାୱାର ଦେଖାଇଲେ ନା ବିଜେପି ଚାଣକ୍ୟ ଅମିତ ଶାହଙ୍କ ପୁଅ ସହ ପ୍ରଭାକରନଙ୍କ ବନ୍ଧୁତ୍ୱ ନେଇ ଦେଖାଇଲେ ପାୱାର? ସେ ଯାହା ବି ହେଉ, ତାମିଲ ଦମ୍ପତି ତାଙ୍କ ପାୱାର ଦେଖାଇବା ପରେ ଅପରାଜିତା ପୁଣି ପାଦେ ଆଗେଇଛନ୍ତି। ବଡ଼ ଚତୁରତାର ସହ ପଦକ୍ଷେପ ନେଉଛନ୍ତି ଅପରାଜିତା। କିରୁଥିକାଙ୍କ ବିରୋଧରେ କରିଥିବା ଅଭିଯୋଗକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟକୁ ରିମାଇଣ୍ଡର ଆକାରରେ ପଠାଇ ତାମିଲ ଦମ୍ପତିଙ୍କୁ ଠୋକିନା ଚାପୁଡ଼ାଟିଏ ମାରିଛନ୍ତି। ଏବେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେଲେ ତାମିଲ ଦମ୍ପତିଙ୍କ ବେଆଇନକୁ ନବୀନ ସରକାର ସୁରକ୍ଷା ଦେଉଥିବା ବିଜେପି ପ୍ରସଙ୍ଗ କରିବ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ଏହି ତାମିଲ ଦମ୍ପତିଙ୍କ ପାଇଁ ଦାଗ ବି ଲାଗିବ। ତେଣୁ ଏବେ ପ୍ରଶାସନ ବି ଦୋଛକିରେ ପଡ଼ିଛି। ରାଜ୍ୟର ସରକାରୀ ବାବୁମାନଙ୍କ ଉପରେ ତାମିଲ ପ୍ରଭାବ ଏତେ ରହିଛି ଯେ ଏହି ପ୍ରସଙ୍ଗରେ ହାତ ମାରିବାକୁ ଡରୁଛନ୍ତି। ଏକଥା ଜାଣିଶୁଣି ଅପରାଜିତା ବାରମ୍ବାର ପ୍ରଶାସନ ଓ ସରକାରଙ୍କୁ ରିମାଇଣ୍ଡର ପଠାଇ ସରକାରୀ ବାବୁ ଓ ବ୍ୟବସ୍ଥା ଉପରେ ତାମିଲ ପ୍ରଭାବକୁ ପଦାରେ ପକାଉଛନ୍ତି। ଏକା ଏହି ପ୍ରଭାକରନଙ୍କ ପତ୍ନୀଙ୍କ ଜମି କେଳେଙ୍କାରୀ ତାମିଲ ପ୍ରଭାବକୁ ସାରା ରାଜ୍ୟରେ ପଦାକୁ ଟାଣି ଆଣିବ। ତେଣୁ ବେଳ ଥାଉ ଥାଉ ପ୍ରଶାସନ ସତର୍କ ନ ହେଲେ ଅପରାଜିତାଙ୍କ ବାଣ ଅସ୍ଥିର କରିବ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଦେଖାଯାଉ ତାମିଲ ଦମ୍ପତି ଆଉ ଅଧିକ ପାୱାର ଦେଖାଇବେ ନା ଅପରାଜିତାଙ୍କ ମାଡ଼ରେ ଚପିଯିବେ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।